ପିତା ଶାଗ ବରା ବା ପିତା ଶାଗର ପିଠଉ କିପରି ପ୍ରସ୍ତୁତ କରିବା? ତାହେଲେ ଫ୍ରେଣ୍ଡସ୍, ପୂର୍ବରୁ ମୁଁ ପିତା ଶାଗର ଭଜା ଭିଡ଼ିଓ ଆପଣମାନଙ୍କୁ ଦେଖେଇଥିଲି, କିନ୍ତୁ ଆଜି ଆପଣମାନଙ୍କୁ ଦେଖେଇବି ପିତା ଶାଗର ପିଠଉ କେମିତି ପ୍ରସ୍ତୁତ କରାଯାଏ ଖୁବ୍ କମ୍ ସମୟରେ ଆଉ ସହଜ ଉପାୟରେ। ପ୍ରଥମେ ପିତା ଶାଗକୁ ଭଲ ଭାବରେ ବାଛି ବୁଛି ଏହାକୁ ଧୋଇ ଧାଇ ନେଇଯାଇଛି। ଏହାକୁ ଟିକେ ଅଳ୍ପ ଅଳ୍ପ କାଟି ନେଇଛି। ଏଥିରେ ଆବଶ୍ୟକ ଅନୁଯାୟୀ ମୁଁ ବେସନ ପକେଇ ନେଇଛି। ଆପଣମାନେ ଚାହିଁଲେ ଚାଉଳ ଗୁଣ୍ଡ ମଧ୍ୟ ବ୍ୟବହାର କରିପାରିବେ। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, କିଛି କଟା ପିଆଜକୁ ମଧ୍ୟ ପକେଇ ଦେଇଛି। ଆବଶ୍ୟକ ଅନୁଯାୟୀ ପିଆଜ, ଆବଶ୍ୟକ ଅନୁଯାୟୀ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣକୁ ପକେଇ ନେଇଛି। ଆଉ କିଛି ରସୁଣ ଆଉ କଞ୍ଚା ଲଙ୍କାକୁ ଛେଚିକି ପକେଇ ନେଇଛି। ଛେଚି ଛାଚିକି ଦରଦର ଖଣ୍ଡ କରିକି ପକେଇ ନେଇଛି। ଏଥିସହିତ କିଛି ଜିରା ପକେଇକି ଏହାକୁ ଅଳ୍ପ ଅଳ୍ପ ପାଣି ଦେଇ ଏହାକୁ ଭଲ ଭାବରେ ଗୋଳେଇ ନେଇଛି। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ ଟାଇପ୍ର ଏମିତି ଗୋଳେଇଛି ଯେମିତିକି ହାତରେ ଧରି ହେଉଥିବ ଆଉ ପିଠଉ ପ୍ରସ୍ତୁତ କରି ହେଉଥିବ। ପ୍ରଥମେ ଗୋଟେ ତାୱାରେ କିଛି ତେଲ ଗରମ କରିନେଇଛି। ତେଲ ଭଲସେ ଗରମ ହେଲା ପରେ ପିତା ଶାଗର ପିଠଉକୁ ପକେଇ ନେଇଛି। ଏହାକୁ ଏପଟ ସେପଟ କରି ଉଭୟ ପାର୍ଶ୍ୱରୁ ଟିକେ ଭଲ ଭାବରେ ପିଠଉକୁ ଭାଜି ନେବା। ଏଥର ଆମର ପ୍ରସ୍ତୁତ ହୋଇଗଲାଣି ପିତା ଶାଗର ପିଠଉ। ମୁଁ ତ ଏଇପରି ଭାବରେ ପ୍ରସ୍ତୁତ କରି ନେଇଛି ପିତା ଶାଗର ପିଠଉ। ଆପଣମାନଙ୍କୁ ପିତା ଶାଗର ପିଠଉ କେମିତି ଲାଗେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ କମେଣ୍ଟ କରନ୍ତୁ। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ ପିତା ଶାଗର ପିଠଉକୁ ଆପଣମାନେ ପଖାଳ, ଗରମ ଭାତ ସବୁଥିରେ ଖାଇପାରିବେ। ଆଉ ଏହିପରି ଯଦି ପିତା ଶାଗର ପିଠଉ ପ୍ରସ୍ତୁତ କରି ଖାଇବେ, ଦେଖିବେ ଆଦୌ ପିତା ଲାଗିବ ନାହିଁ, ଜଷ୍ଟ ବହୁତ ବଢ଼ିଆ ଲାଗିବ। ଟିକେ ପିତା ଲାଗିବ, ଖାଇବାକୁ ମଧ୍ୟ ସମସ୍ତେ ବହୁତ ପସନ୍ଦ କରିବେ।